ଯୋଉ ଗାଁକୁ ଯୋଉ ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ, ଖଟି, ମଶାଣି, ନଦୀ କୂଳ, ପୋଖରୀ କୂଳ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ଦେଶୀ ମଦ, ଗଳି କନ୍ଦିରେ ମଦ ବ୍ୟାପି ଯାଇଛି ବନ୍ୟା ଭଳିଆ। ଆଜି ଭଳିଆ ଦିନରେ ଆମେ ଅନୁରୋଧ କରୁଛୁ, ନିଶା ଛାଡ଼, ଗଞ୍ଜେଇ ଛାଡ଼, ମଦ ଛାଡ଼, ବ୍ରାଉନ ସୁଗର ଛାଡ଼, ଚରସ ଛାଡ଼, ଦେଶୀ ମଦ ଛାଡ଼, ତାହେଲେ ଭଲ ହବ। ଆରେ ଭାରତ କାହାକୁ ଖାତିର? ନରେନ୍ଦ୍ର ମୋଦି ଗୋଟେ ମାୟା ପ୍ରାଇମ୍ ମିନିଷ୍ଟରଟେ, ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଗୋଟେ ଫେଲୁଅର ପ୍ରାଇମ୍ ମିନିଷ୍ଟର। ଆରେ 140 କୋଟି ଲୋକ ଆମେ, ଆମ ସୈନ୍ୟ ପୃଥିବୀରେ ନମ୍ବର 1, ଆମ ଏୟାରଫୋର୍ସ ପୃଥିବୀରେ ନମ୍ବର 2, ଆମ ନେଭି ପୃଥିବୀରେ ନମ୍ବର 3। ଆମେ କାହାକୁ ଖାତିରି କରିନୁ। ଏ ପାକିସ୍ତାନ ଭଳିଆ ଏଡ଼ିକିଟିଏ ଦେଶ, ତା ସହିତ ଯୁଦ୍ଧ ହେଲା, ଏ ମୋଦି ଆମକୁ ସାରିଦେଲା। ଆମେରିକା ରାଷ୍ଟ୍ରପତି କିଏ ଯୁଦ୍ଧ ସିଜ୍ ଫାୟାର କରିବା ପାଇଁ? କିଏ ସେ? କାହିଁକି ମୋଦି ଏ କାମ କଲ ତମେ ଆଦାନୀ କଥାରେ? ଆମର ଫିଲ୍ଡରେ ଆର୍ମି, ସୋଲଜର, ଏୟାରଫୋର୍ସ, ଇଆଡ଼େ ଚୁକ୍ତିନାମା ହେଇସାରିଲାଣି ସିଜ୍ ଫାୟାର। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ତାର ପାଇଁ ଆଜି ଆମେ ବଦନାମ ହେଇଛେ। ଆମ ଆର୍ମିକି ସାଲୁଟ, ନେଭିକି ସାଲୁଟ, ଏୟାରଫୋର୍ସ ସାଲୁଟ, ଦକ୍ଷତାର ପରିଚୟ ଦେଇଛନ୍ତି।
ପୁଟିନ ପୁଣି ପାକିସ୍ତାନ ସହିତ।
ଆମକୁ ଖାତିର ନାହିଁ ଚାଇନାକୁ, ଆମେରିକାକୁ, ରଷିଆକୁ, ଏ ପାକିସ୍ତାନ।
ସୁରାଇ ପରିବହନ।